ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲିକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣମାନଙ୍କ ପାଇଁ ନେଇକରି ଆସେ। ଆଜି ବି ବହୁତ ବଢ଼ିଆ ବଢ଼ିଆ ଟପିକ୍ ନେଇକରି ଆସିଛି। ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣମାନେ ମଧ୍ୟ ଦେଖୁଥାନ୍ତି, ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ପଇସା ପଡ଼େ ନା, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ସେତେବେଳେ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ଭିଡ଼ିଓ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଲାଷ୍ଟରେ ମୁଁ କିଛି ଟିପ୍ସ ବତେଇବି, ଯେଉଁ ଟିପ୍ସ ବ୍ୟବହାର କରି ଆପଣ ଲାଇଫ୍ରେ ଯଦି କିଛି ସମସ୍ୟା, କିଛି ପ୍ରୋବ୍ଲେମ୍ ଥାଏ, ତାହେଲେ ନିହାତି ଆପଣ ତାକୁ ଭଲ ଦିନରେ ପରିଣତ କରିପାରିବେ। ରବିବାର ଦିନ ଆମିଷ ଭୋଜନ କରନ୍ତୁ ନାହିଁ। ଅଧିକାଂଶ ଲୋକ ରବିବାର ଖାଆନ୍ତି। ମନେ ରଖନ୍ତୁ, ସୂର୍ଯ୍ୟଙ୍କର ସଭିଙ୍କ ଗୁରୁ, ଯମଙ୍କ ପିତା, ନାରାୟଣଙ୍କର ଅବତାର ଓ ମୁକ୍ତି ମିଳିବ ନାହିଁ। ଯଦି ଆପଣ ମାର୍ଗରେ ଅସୁବିଧା ଆସୁନାହିଁ, ତେବେ ଜାଣନ୍ତୁ ଆପଣ ଭୁଲ ମାର୍ଗରେ ଚାଲୁଛନ୍ତି। ସତ୍ୟ ମାର୍ଗରେ କଷ୍ଟପୂର୍ଣ୍ଣ, ସେଥିପାଇଁ ଏହି ରାସ୍ତାରେ କମ୍ ଲୋକ ଚାଲିଥାନ୍ତି। ଧନ କମେଇବା କଷ୍ଟ। ଧନ ଆସେ ବଙ୍କା, କିନ୍ତୁ ଗଲାବେଳେ ଯାଏ ପୁରା ସିଧା। କେବେ ହେଲେ ବିନା ସୁଧରେ କାହାରିକୁ ଧନ ଦିଅନ୍ତୁ ନାହିଁ। ଜ୍ଞାନ ଏମିତି ଏକ ଜିନିଷ, କାହାରିକୁ ତୁମେ ଯେତେ ବାଣ୍ଟିବ ଏହା ସେତେ ବଢ଼ିବ। ଲୋକଙ୍କୁ ତୁମେ ସେତିକି ଜ୍ଞାନ କହିବେ, ଏହାକୁ ନା ଚୋର ନେଇପାରିବ, ନା ଭୟ ଭାଗ ନେଇପାରିବ, ନା ଏହାକୁ କେହି ନଷ୍ଟ କରିପାରିବେ। ତୁମେ ନଦେଲେ କେହି ନେଇପାରିବେନି। ପରିଶ୍ରମ କର, ଫଳ ନିଶ୍ଚୟ ପାଇବ। ସତ୍ୟ ମାର୍ଗରେ ସୁଫଳ ମିଳିଥାଏ। ମୂର୍ଖମାନେ କେବଳ ଚମତ୍କାର ଉପରେ ବିଶ୍ୱାସ କରନ୍ତି, ଚମତ୍କାର କରିବା ଉପରେ ନୁହେଁ। ଯେ ପର୍ଯ୍ୟନ୍ତ ତମ ପାଖେ ପଇସା ଥିବ, ଲୋକେ ପଚାରିବେ କେମିତି ଅଛ ମଉସା। ଟଙ୍କା ଭଗବାନ ନୁହେଁ, ଭଗବାନ ଠାରୁ କମ୍ ମଧ୍ୟ ନୁହେଁ। ଧନର ସଞ୍ଚୟ ନିହାତି କରନ୍ତୁ, କାରଣ ଅସୁବିଧାରେ ଧନ ହିଁ ଈଶ୍ୱର ସମାନ ହୁଏ। ଗଣେଶ ପୂଜା ଦିନ ସନ୍ଧ୍ୟା ସମୟରେ ଚନ୍ଦ୍ର ଦର୍ଶନ କରନ୍ତୁ ନାହିଁ। ଶନିଦେବଙ୍କ ମୂର୍ତ୍ତି ଘରେ ରଖନ୍ତୁ ନାହିଁ କି ପୂଜା ମଧ୍ୟ କରନ୍ତୁ ନାହିଁ। ଶ୍ରୀଯନ୍ତ୍ର ଏବଂ ଲାଲ କପଡ଼ା ଗୁଡ଼ା ହୋଇଥିବା ନଡ଼ିଆକୁ ଠାକୁରଙ୍କ ଘରେ ମା ଲକ୍ଷ୍ମୀ ପାଖ ରଖିଲେ ଘରର ମଙ୍ଗଳ ହୋଇଥାଏ। ପୂର୍ବ ଦିଗକୁ ମୁହଁ କରି ଭୋଜନ କରନ୍ତୁ। ଏହା ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୟନ କରନ୍ତୁ। ଘରେ ହିଂସ୍ର ବାଘ, ସିଂହ ଫଟୋ କିମ୍ବା ମୂର୍ତ୍ତି ରଖନ୍ତୁ ନାହିଁ। ଏହାଦ୍ୱାରା ଅଶୁଭ ହୋଇଥାଏ, ମନୁଷ୍ୟ ହିଂସ୍ର ହୋଇଯାଏ। ଅନ୍ଧାରୁଆ ସ୍ଥାନରେ କେବେ ଏକୁଟିଆ ବସନ୍ତୁ ନାହିଁ କିମ୍ବା ଭୋଜନ କରନ୍ତୁ ନାହିଁ, କାରଣ ଅନ୍ଧାରୁଆ ସ୍ଥାନ ଅଲକ୍ଷ୍ମୀଙ୍କର ବାସ ହୋଇଥାଏ। ଅନ୍ଧାରରେ ଏକୁଟିଆ ବସିଲେ ନାନାକୁ ଭାବ ମୁଣ୍ଡରେ ବସିଥାଏ। ରଜ ସଂକ୍ରାନ୍ତି ଦିନ ଆପଣ ଘରର ଦ୍ୱାର, ମୁଖ୍ୟ ଦ୍ୱାରରେ ହଳଦିଆ ଚିତା ଉପରେ ଏକ ଲାଲ ଚିତା ଆଙ୍କନ୍ତୁ। ଏହା ଏକ ବର୍ଷ ପର୍ଯ୍ୟନ୍ତ ଶୁଭ ଫଳ ପ୍ରଦାନ କରେ। ଶୋଇବା ଖଟ ବା ପଲଙ୍କ ପାଖରେ ଜୋତା କିମ୍ବା ତେଲ ପାତ୍ର ରଖନ୍ତୁ ନାହିଁ। ଏହା କଲେ ଅମଙ୍ଗଳ ହୋଇଥାଏ। ଯେଉଁମାନେ ସ୍ମରଣଶକ୍ତି ବଢ଼ାଇବାକୁ ଚାହୁଁଛନ୍ତି, ସେମାନେ ବରଗଛ ଓ ଅଶ୍ୱତ୍ଥ ଗଛ ଏକାଠି ରଖିଥିବା ସ୍ଥାନରେ ପ୍ରତିଦିନ 20 ମିନିଟ୍ ବସିଲେ ସ୍ମରଣ ଶକ୍ତି ବଢ଼ିଥାଏ। ଯଦି କଳା ପିମ୍ପୁଡ଼ି ଡିମ୍ବ ଧରି ବାହାରିଲେ ଶୁଭ ହୋଇଥାଏ, ନାଲି ପିମ୍ପୁଡ଼ି ବାହାରିଲେ ଅଶୁଭ ହୋଇଥାଏ। ବିଛଣାକୁ ଯିବା ପୂର୍ବରୁ ଗୋଡ଼ ହାତ ଧୁଅନ୍ତୁ। ବିଛଣାରେ ବସି ପୂର୍ବ ଦିଗକୁ ମୁଣ୍ଡ କରି ହାତ ଯୋଡ଼ି ଓ ହୁଁ ନିଦା ଦେବୀ 7 ଥର ଜପ କରନ୍ତୁ ଏବଂ ନିଜର ବିଛଣାକୁ 3 ଥର ଟିଙ୍କା ମାରନ୍ତୁ। ପରେ ମଥାରେ କିଛି ସମୟ ଆଙ୍ଗୁଠି ଚଳାନ୍ତୁ। ଏହା କରିବା ଦ୍ୱାରା ଭଲ ନିଦ ଆସିଥାଏ। ଅରଖ ଗଛ ପାଖରେ ରଖିଲେ ଶୁଭ, ତାକୁ ନଷ୍ଟ କରନ୍ତୁ ନାହିଁ। ଦାନ୍ତରେ ନଖ ଛିଡ଼ାନ୍ତୁ ନାହିଁ। ଗୋଡ଼ରେ ଆଙ୍ଗୁଳି ବାରମ୍ବାର ଫୁଟାନ୍ତୁ ନାହିଁ। ଗୋଡ଼ରେ ଆଙ୍ଗୁଳି ଭୂମି ଉପରେ ଗାର କାଟନ୍ତୁ ନାହିଁ। ଚୁଲିରେ ଘିଅ ବସାଇବା ବ୍ୟକ୍ତି ଘିଅ ଓହ୍ଲାଇବା ଶୁଭ ଫଳ ମିଳିଥାଏ। ଉଇ ଉଙ୍କାରୁ କିଛି ମାଟି ଆଣି ନିଜ ଘରର ଦକ୍ଷିଣ ଦିଗ ରଖନ୍ତୁ ଏବଂ ସେହି ମାଟିରେ ଚନ୍ଦନ ଗଛ ଲଗାନ୍ତୁ। ଏହା କରିବା ଦ୍ୱାରା ଶତ୍ରୁ ନାଶ ହୁଅନ୍ତି ଏବଂ ଘରକୁ ସାପ କାମୁଡ଼େ ନାହିଁ। ବାପା ମାଆଙ୍କ ପାଖରେ କେବେ ମିଛ କୁହନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ କଥା ସତ କଥା କହି ନିଜ ସ୍ତ୍ରୀକୁ କୁହନ୍ତୁ ନାହିଁ। ସୋରିଷ ତେଲରେ ସିନ୍ଦୁର ମିଶାଇ ଘରର ମୁଖ୍ୟ ଦ୍ୱାର ଟପାଟିଆ ଲଗାଇଲେ ଶୁଭ ଫଳ ମିଳିଥାଏ। ପ୍ରତ୍ୟେକ ଦିନ ଭଗବତ ଗୀତାର ଗୋଟିଏ ଶ୍ଲୋକ ପାଠ କରନ୍ତୁ। ଯଦି କିଛି ଅଶୁଭ ହେଉଛି ବୋଲି ଅନୁଭବ କରନ୍ତି, ତେବେ ଗୁରୁବାର ଦିନ 7ଟି ଗୀତା ବହି 7ଟି ବ୍ରାହ୍ମଣଙ୍କୁ ଦାନ କରନ୍ତୁ। ରାତ୍ରିର ନିଦ ନ ଆସୁଥିଲେ ଗୋଟିଏ ତେଜପତ୍ର ଓଁ ହ୍ରୁଂ ନିଦା ଦେବୀ କହି 3 ଥର ମୁଣ୍ଡ ଚାରିପଟେ ବୁଲାଇ ସାରିବା ପରେ ଜାଳିଦେଲେ ଶୁଭ ମିଳିଥାଏ। ଯଦି ଘର ସବୁବେଳେ ଅଶାନ୍ତି ଲାଗୁ ରହିଥାଏ ଏବଂ ଅନର୍ଥ ଲାଗେ ରହୁଥାଏ, ମନ ଫଟାଫଟି ହେଉଥାଏ, କାହା ମନ କାହା ସହିତ ପଡ଼ୁନଥାଏ, ତେବେ ଗୋଟିଏ ବଉଳ ଗଛକୁ ଶନିବାର ଦିନ 7 ଥର ପରିକ୍ରମା କରି ତାର ଚେରଟିକୁ ଆଣି ଯଦି ଘରେ ରଖନ୍ତି, ତେବେ ସବୁ ଅନର୍ଥ ଦୂରେଇ ଯାଏ ଏବଂ ମନ ଫଟାଫଟି ମଧ୍ୟ ଦୂରେଇ ଯାଏ। ଯଦି 5 ପତ୍ର ବିଶିଷ୍ଟ ବେଲପତ୍ର ପାଆନ୍ତି, ତେବେ ତାକୁ ଶିବଲିଙ୍ଗର ଅର୍ପଣ କରି କୌଣସି ଖାତା କିମ୍ବା ବହି ଭିତରେ ଡେମ୍ଫ ନ ଭାଙ୍ଗି ରଖନ୍ତୁ, ଏହା ଶୁଭ ଫଳ ଦେବ। ଯେଉଁ ଛୁଆମାନେ ଅଧିକାଂଶ ସମୟରେ ଚମକନ୍ତି ପଡ଼ନ୍ତି, ସେମାନଙ୍କ ଛୁଆର ବିଛଣା ତଳେ ଟିକେ କଳା ତୁଳସୀ ରଖନ୍ତୁ, ନଚେତ୍ କୌଣସି ଗଛର ମଲାଙ୍ଗ ମାଡ଼ିଥାଏ ତେବେ ସେ ଟିକେ ଆଣି ବିଛଣା ତଳେ ରଖନ୍ତୁ, ଛୁଆ ଆଦୌ ଚମକିବ ନାହିଁ। ରାତ୍ରିର ନିଦ ହେଉନଥିଲେ ବିଛଣାରେ ବସି ଦୀର୍ଘ ନିଶ୍ୱାସ ଭିତରକୁ ନେଇ ଧୀରେ ଧୀରେ ଛାଡ଼ିଲେ ଶୁଭ ଫଳ ମିଳିଥାଏ। ଜୋତା ଚୋରି ହୋଇଗଲେ ଶୁଭ ହୋଇଥାଏ। ଶନିବାର ଦିନ ଚମଡ଼ା ଜୋତା ଚୋରି ହେଲେ ଅଧିକାଂଶ ଶୁଭ ହୋଇଥାଏ ଏବଂ ମନ୍ଦିର ପାଖକୁ ଜୋତା ଚୋରି ହେଲେ ବହୁତ ଶୁଭ ଫଳ ଆପଣଙ୍କୁ ମିଳିଥାଏ। କୌଣସି ମନ୍ଦିରକୁ ଗଲେ ପ୍ରଥମେ ମନ୍ଦିର ଥିବା ଭଗବାନ ବାହନକୁ ପ୍ରଣାମ କରନ୍ତୁ, ତାପରେ ଘଣ୍ଟି ବଜାନ୍ତୁ ଏବଂ ତାପରେ ଗର୍ଭଗୃହକୁ ପ୍ରବେଶ କରନ୍ତୁ। ଏହା କରିବା ଦ୍ୱାରା ଭଗବାନଙ୍କର ଦର୍ଶନ ସିଦ୍ଧି ପ୍ରାପ୍ତି ହୋଇଥାଏ। ଏବଂ ଯେମିତି ଟିପ୍ସ ଆପଣମାନଙ୍କୁ କହିଥିଲି, ସେ ଟିପ୍ସ ଆପଣ ଲାଷ୍ଟରେ ବତେଇବି। ସେ ଟିପ୍ସଟି ହେଉଛି, ଯଦି ଆପଣଙ୍କ ଧନର ସମସ୍ୟା ଦେଖାଯାଉଥାଏ ତାହେଲେ ଆପଣ ଗୋଟେ ଛୋଟ ଟିପ୍ସଟେ କହୁଛି, ଆପଣ ବ୍ୟବହାର କରନ୍ତୁ, ଦେଖିବେ ଧୀରେ ଧୀରେ ଆପଣଙ୍କ ଧନ ସମସ୍ୟା ହେବ ନାହିଁ। ଏଇ ଟିପ୍ସଟି ବୁଧବାର ରାତିରେ ଆପଣ କରିବେ। ଗୋଟେ ଛୋଟ ତମ୍ବା ଲୋଟା ଆପଣ ରଖନ୍ତୁ ଏବଂ ପୁରା ପାଣି ତାକୁ ପୂର୍ଣ୍ଣ କରି ରଖନ୍ତୁ ଏବଂ ସେଥିରେ କିଛି ଚନ୍ଦନ, ଲାଲ ଚନ୍ଦନ ଗୁଣ୍ଡ ପକାନ୍ତୁ ଏବଂ ବୁଧବାର ରାତିରେ ମୁଣ୍ଡ ପାଖରେ ରଖି ଶୋଇବେ ଏବଂ ଚେଷ୍ଟା କରିବେ ଯେମିତି ମୁଣ୍ଡଠାରୁ ଟିକେ ଦୂରରେ ରଖିବା ପାଇଁ, ଯେମିତି ହାତ ବାଜି ପାଣି ଢାଳି ନଯାଏ। ଏବଂ ସେଇ ପାଣିକୁ ଗୁରୁବାର ଦିନ ସକାଳୁ ଉଠି ସ୍ନାନ କରିସାରି ତୁଳସୀ ଗଛ ମୂଳରେ ଢାଳନ୍ତୁ ଏବଂ ଆପଣଙ୍କ ଧନର ଯାହା ସମସ୍ୟା ଅଛି ମା ତୁଳସୀ ବୃନ୍ଦାବତୀକୁ ଆପଣଙ୍କ ଦୁଃଖ ଜଣାନ୍ତୁ, ଦେଖିବେ ଯାହା କିଛି ପ୍ରୋବ୍ଲେମ୍ ଥିବ ଆପଣ ଧୀରେ ଧୀରେ ଧନ ସମସ୍ୟା ଦୂର ହୋଇଯିବ। ଏଇ ଟିପ୍ସଟି ଆପଣ କମ୍ ସେ କମ୍ 3 ମାସରୁ କଣ୍ଟିନ୍ୟୁ କରିବା ଦରକାର। ଏବଂ ଶେଷରେ ଏତିକି କହି ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଏବଂ ସବୁ କାର୍ଯ୍ୟରେ ଆପଣ ସଫଳ ହୁଅନ୍ତୁ। ଭଗବାନଠାରେ ମନ ରଖି ଆପଣ ଆଗକୁ ବଢ଼ନ୍ତୁ, ସର୍ବ କାର୍ଯ୍ୟରେ ଆପଣ ସଫଳ ହେବେ। ଏବଂ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।